ନମସ୍କାର, ଆଲଫା ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ବଢ଼ିଆ ରେସିପି। ସେଇଟା ହେଉଛି ଆଳୁ ମଟର ସୋୟାବିନ୍ର ପୁଲାଉ, ଯେଉଁଟା ବହୁତ ଅତି ସହଜରେ ପ୍ରେସରରେ ବନେଇ ପାରିବେ। ତ ସେଥିପାଇଁ ମୁଁ ଫାଷ୍ଟ କିଛି ସୋୟାବିନ୍କୁ ଭିଜେଇ ନେଇଛି। ତାପରେ କିଛି ଏଠି ମୁଁ ଗ୍ରୀନ୍ ମଟର ନେଇଛି। କିଛି ବି ଦରକାର ନାହିଁ, ଖାଲି ସୋୟାବିନ୍, ଗ୍ରୀନ୍ ମଟର, ଆଳୁ ଦେଇକି ଆପଣ ବନେଇ ପାରିବେ। ତ ଏଠି ମୁଁ ଚାରିଟା ଛୋଟ ଛୋଟ ପିଆଜ ଥିଲା, ତ ଚାରିଟା ଛୋଟ ଛୋଟ ନେଇଛି। ଯଦି ଆପଣମାନଙ୍କ ପାଖରେ ବଡ଼ ଥିବ, ତ ଆପଣ ଗୋଟିଏ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେବେ। ଏଠି ତିନିଟା ଲଙ୍କା ନେଇଛି, ଦୁଇଟା ଆଳୁ ଆଉ ନେଇଛି ଆମର ଗୋଟେ ଟମାଟର। ତ ମୁଁ ଏଠି ତାକୁ ସବୁ ଛୋଟ ଛୋଟ କରିକି କାଟିଦେଲି। ଏଠି ଲଙ୍କାକୁ କାଟିଦେଲି ଛୋଟ ଛୋଟ କରିକି। ଏବେ ପିଆଜକୁ ଲମ୍ବା ଲମ୍ବା କରିକି ଏମିତି କାଟିଦେବେ। ଯଦି ଆପଣ ପିଆଜ ଭାଜିକି ପକାଇବା ପାଇଁ ଚାହୁଁଥିବେ, ଯେମିତି ବିରିୟାନୀରେ ପଛରେ ପକାଯାଏ, ତ ସେମିତି ପକାଇବା ପାଇଁ ଚାହୁଁଥିବେ ତ କରିକି ରଖିବେ। ମୁଁ କିନ୍ତୁ ସେଇଟା ପକାଉନି, କାହିଁକିନା ଏଇଟା ମୁଁ ପୁଲାଉ ଟାଇପ୍ର ବନାଉଛି। ତ ମୁଁ ସେଇଥିପାଇଁ କି ପିଆଜ ଭାଜିକି ଛାଣିକି ଯେଉଁ ପକାନ୍ତି, ସେଇଟା ଛାଣିକି ପକାଉନାହିଁ। ତ ଖାଲି ଏଇଟା ମସଲାର ପକାଇବା ପାଇଁ ପିଆଜ ମୁଁ ଏତିକି କାଟିଛି। ଆଉ ଗୋଟେ ଟମାଟର ନେଇଛି। ଯଦି ଆପଣଙ୍କ ପାଖରେ ଖଟା ଟମାଟର ଥିବ, ତ ଆପଣ ଛୋଟଟେ ନେବେ। ତ ଏଇଟା ମୋର ଖଟା ନଥିଲା, ହାଇବ୍ରିଡ଼ ଟମାଟର ତ ନର୍ମାଲ୍ ଅଛି, ତ ସେଥିପାଇଁ ମୁଁ ଗୋଟେ ବଡ଼ ଟମାଟର ନେଇଛି। ତ ତା ସହିତ ତାକୁ ବି ଛୋଟ ଛୋଟ କରିକି କାଟି ନେଉଛି। ଦେଖନ୍ତୁ, ଲଙ୍କା, ପିଆଜ, ଟମାଟର ମୋର କାଟିଦେଲି। ଆଉ ଏଠି ମୁଁ ଦୁଇଟା ଛୋଟ ଛୋଟ ଆଳୁ ନେଇଛି। ତ ଆପଣ ବଡ଼ ଆଳୁ ଥିବ ଯଦି ଗୋଟିଏ ଆଳୁ ନେବେ। ତ ଆପଣ ଆପଣଙ୍କ ହିସାବରେ ହିଁ ଆଳୁ ପକାଇବେ। ଆଳୁ ଯେତିକି ଖାଉଥିବେ ସେଇ ହିସାବରେ ପକାଇବେ। ମୁଁ ଯେତିକି ଖାଇଥାଏ ସେଇ ହିସାବରେ ମୁଁ ପକାଇଛି। ତ ମୋର ଏଠି ଯେଉଁ ସୋୟାବିନ୍ ଭିଜେଇକି ରଖିଥିଲି, ସେ ପୁରା ଭିଜିଗଲା। ତାକୁ ଏବେ ମୁଁ ମାରିନେଟ୍ କରିକି ରଖିଦେବି ଅଧ 20 ମିନିଟ୍ ପାଇଁ। ତ ମୁଁ ସେଥିପାଇଁ ଏଠି 2 ଚାମଚରେ ଦହି ନେଇଛି, ତା ସହିତ ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏତିକି ନେଇକି ଆପଣ ତାକୁ ଭଲସେ ଗୋଳେଇ ନେବେ, ପୁରା ଯେମିତି ସୋୟାବିନ୍ ସହିତ ମସଲା ସବୁ ପୁରା ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ଗୋଳେଇ ଦେଉଛି। ତ ମୁଁ ଏଇଠି ପୁରା ଭଲ ଭାବରେ ଗୋଳେଇ ଦେଲି ଆଉ ମୋର କେତେ ସୁନ୍ଦର ବି କଲର୍ ଆସିଯାଇଛି ଦେଖନ୍ତୁ ସୋୟାବିନ୍ର, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଆକୁ କ'ଣ କରିବେ ନା, 20 ମିନିଟ୍ ପାଇଁ ଛାଡ଼ିଦେବେ ରେଷ୍ଟ। ଆଉ 20 ମିନିଟ୍ ସେ ମସଲାରେ ପୁରା ରହିବ। ତାପରେ ମୁଁ ଏଠି ପ୍ରେସର କୁକର୍ ନେଇଛି, ଟିକେ ତେଲ 2 ଚାମଚରେ ଦେଇଛି ଆଉ ଗୋଟେ ଚାମଚ ଜିରା, ଆଉ ତାପରେ ନେଇଛି ଗୋଟେ ଖଣ୍ଡି ଡାଲଚିନି ଆଉ ଗୋଟେ ଗୁଜୁରାତି। ତ ଯେଉଁ ପିଆଜ କାଟିକି ରଖିଥିଲି ଆଉ ଲଙ୍କା କାଟିକି ରଖିଥିଲି, ତାକୁ ସେଥିରେ ପକାଇଦେଲି। ଯଦି ଆପଣ ତେଲରେ ଖାଇବାକୁ ଚାହୁଁନାହାନ୍ତି, ବଟର୍ ବି ନେଇପାରିବେ, ବଟର୍ରେ ବହୁତ ଭଲ ଲାଗିବ। ତ ମୁଁ ବଟର୍ ପକାଇଲିନି, କାହିଁକି ନର୍ମାଲ୍ ତେଲରେ ବନେଇବା ପାଇଁ ଚାହିଁବି। ସମସ୍ତେ ତେଲରେ ବନେଇ ପାରିବେ, ସମସ୍ତଙ୍କ ଘରେ ବଟର୍ ଆଭେଲେବଲ୍ ନଥିବ। ତ ଏଇଠି ପିଆଜ ଟିକେ ହେଇଗଲା ପରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତ ମୁଁ ଯେତିକି ପୁଲାଉ ବନାଉଛି, ସେଇ ହିସାବରେ ମସଲା ମୁଁ ବନାଉଛି। ତ ଆପଣ ଯଦି ବେଶୀ ବନେଇବେ, ତ ଆପଣ ବେଶୀ ନେବେ। ତ ମୁଁ ଏଠି ରଖି ମୋର ଟିକେ ଅଦା ରସୁଣର ସ୍ମେଲ୍ ପଳେଇଲା ପରେ ମୁଁ ଯେଉଁ ରଖିଥିଲି ଟମାଟର କାଟିକି, ତାକୁ ଏଠି ପକାଇଦେଲି। ଆଉ ମୁଁ ଟିକେ କଷିଦେବି ମସଲାରେ, ଟମାଟର ଆଉ ଅଦା ରସୁଣ ସବୁ ମିଶାଇକି କଷିଦେବି। ଟିକେ ତା'ର ବାସ୍ନା ପଳେଇଲା ପରେ ଆଉ ମସଲା ଟିକେ କଷି ହେଇଗଲା ପରେ ଯେଉଁ ମୁଁ ରଖିଥିବି ସେଠି ଗ୍ରୀନ୍ ମଟର, ତାକୁ ଏବେ ଗ୍ରୀନ୍ ମଟରକୁ ପକାଇଦେବି। ଆଉ ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟର ଧୋଇକି ନେଇ ଆସିଛି ଆଉ ପକାଇ ଦେଇଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ନାହିଁ, ତ ଆପଣ ଖାଲି ଆଳୁ ଆଉ ସୋୟାବିନ୍ର ବନେଇ ପାରିବେ। ତ ତାପରେ ଯେଉଁ ରଖିଥିଲି ଆଳୁ, ତ ଆଳୁ ବି କାଟିକି ପକାଇଦେଲି। ଆଉ ତାପରେ ସୋୟାବିନ୍ କି ଯେଉଁ ମାରିନେଟ୍ କରି ରଖିଥିଲି, 20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ତାକୁ ଏଇଠି ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ବି ଏବେ କଲର୍ ମୋର ଆସିଯିବ। ଆଉ କିଛି ମସଲା ମୁଁ ଏଥିରେ ଦେବିନି, କାହିଁକିନା ଆଗରୁ ମୁଁ ସବୁ ମାରିନେଟ୍ର ମସଲା ପକାଇ ଦେଇଥିଲି କି ପାଉଡ଼ର ମସଲା। ତ ସେଥିପାଇଁ ଏଇସବୁ ମସଲା ଏଥିରେ ମିଶିକି ଅଛି। ତ ଏଥିପାଇଁ ମୁଁ କିଛି ବି ମସଲା ଦେବିନି। ଆଉ ଏଥିରେ ଟିକେ ତାକୁ ପ୍ରେସରରେ ଢାଙ୍କୁଣୀଟା ଲଗେଇ ଦେଇକି, ପୁରା ପ୍ରେସର ଦେବେନି, ସିଟି ଲଗାଇବା ପାଇଁ ଦେବେନି, ଖାଲି ତା ଉପରେ ରଖିଦେବେ। ତ ରଖିଦେଲେ ତାର ଯେଉଁ ମସଲାଟା ନା ଟିକେ ଭଲସେ କଷି ହେଇଯିବ। ଆଉ ମୋର ଦେଖନ୍ତୁ, ଆଳୁ ଫାଳୁ ସବୁ ଅଧା ସିଝି ଯାଇଛି। ଆଉ ମୁଁ ଏଠି କେବଳ ବିରିୟାନୀ ମସଲା ନେଇଛି। ଯଦି ଆପଣମାନଙ୍କ ପାଖରେ ବିରିୟାନୀ ମସଲା ନାହିଁ, ତ ଆପଣଙ୍କ ପାଖରେ ଯେଉଁ ମସଲା ଥିବ, କିଚେନ୍ କିଙ୍ଗ ମସଲା ୟା ଚିକେନ୍ ମସଲା ୟା ଯାହା ବି ମସଲା ଥିବ, ଆପଣ ସେଥିରେ ନେଇପାରିବେ। ତ ମୋ ପାଖରେ ବିରିୟାନୀ ମସଲା ଥିଲା, ତ ମୁଁ ବିରିୟାନୀ ମସଲା ସେଥିରେ ପକାଇଦେଲି। ଆଉ ବିରିୟାନୀ ମସଲା ପକାଇଲେ ଟିକେ ଟେଷ୍ଟ ଭଲ ଆସିଥାଏ। ତାପରେ ମୁଁ ଏଠି 1.5 କପ୍ର ଚାଉଳ ନେଇଛି। ଚାଉଳକୁ ଧୋଇକି 5 ମିନିଟ୍ ପାଇଁ ଟିକେ ଭିଜେଇକି ରଖିଥିଲି। ତାପରେ ବେଶୀ ଟାଇମ୍ ଭିଜେଇ ରଖିଲିନି, କାହିଁକିନା ପ୍ରେସରରେ ବନେଇବି। ଯଦି କଢ଼େଇରେ ହେଇଥାନ୍ତା, ତ ଆମକୁ ଅଧଘଣ୍ଟେ ଭିଜେଇକି ରଖିବା ପାଇଁ ପଡ଼ିଥାନ୍ତା। ତ ମୁଁ ଏଠି ପ୍ରେସରରେ ବନାଉଛି, ସେଥିପାଇଁ 5 ମିନିଟ୍ ପାଇଁ ଭିଜେଇକି ରଖିଥିଲି। ଏବେ ଯେଉଁ ସେଇ ମାରିନେଟ୍ କରିଥିଲି ସୋୟାବିନ୍ କି ତାର ଯେଉଁ ପାଣିଟା ରହିଥିଲା, ମସଲା ତଳେ ଲାଗିଥିଲା, ସେଇଟାକୁ ଧୋଇକି ପାଣି ଦେଇଦେଲି। ଆଉ ଏଠି ମୁଁ ମୋର ଚାଉଳ ଟିକେ ଖାଲି ଭାଜିକି ସେଥିରେ ପାଣି ଦେଇଦେଲି। ମୁଁ ଦେଢ଼ କପ୍ ଚାଉଳ ନା ଦେଢ଼ କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ ଗୋଟେ କପ୍ ପାଣି ଦେଉଛି। ତ ଆପଣ ଯେତିକି ନେବେ ତାଠୁ ଟିକେ କମ୍ ପାଣି ଦେବେ। ଏଇଟା ମୁଁ ପ୍ରେସର ବନାଉଛି, ସେଥିପାଇଁ ଟିକେ କମ୍ ପାଣି ଦେବୁ। କଢ଼େଇରେ ହେଇଥିଲେ ସେମ୍ ସେମ୍ ନେଇଥାନ୍ତୁ। ତ ଏଇଠି ମୁଁ ଯଦି 2 କପ୍ ଚାଉଳ ନେଉଛନ୍ତି, ତାହେଲେ ଆପଣ ଦେଢ଼ କପ୍ ପାଣି ଦେବେ। ତ ମୁଁ ଏଠି ଦେଢ଼ କପ୍ ଚାଉଳ ନେଇଛି, ତ ସେଥିପାଇଁ ଗୋଟେ କପ୍ ପାଣି ଦେଇଛି।
ତାପରେ ଲାଷ୍ଟରେ ଟିକେ ନା ଘିଅ ପକାଇଦେବା। ଘିଅ ଦେଲେ ନା ତା ଯେଉଁ ପୁଲାଉର ଟେଷ୍ଟ ନା ବହୁତ ହି ଭଲ ଆସିଥାଏ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଘିଅ ବି ଦେଇଦେଲି। ଏଇଟା ମୋର ଦେଶୀ ଘିଅ, ମୁଁ ଘରେ ବନାଏ। ତ ଆପଣଙ୍କ ପାଖରେ ଯାହା ବି ମାର୍କେଟ ଘିଅ ଥିବ କି ଘରେ ଘିଅ ଥିବ, ଆପଣ ପକାଇକି ବନେଇ ପାରିବେ। ତାପରେ ଏବେ କ'ଣ କରିବା? ଆମେ ସିଟି ଦେଇଦେବା। ଆଉ ଏଇଟା ନା ଫାଷ୍ଟ ଯେଉଁ ଆମର ଗୋଟେ ସିଟି ଆସିବ, ସେଇଟା ଫୁଲ୍ ଗ୍ୟାସ୍ କରିଦେବେ। ଫୁଲ୍ ଗ୍ୟାସ୍ର ଗୋଟେ ସିଟି ପୁରା ଫୁଲ୍ରେ ଲଗେଇଦେବେ। ତ ଫାଷ୍ଟ ସେଇଟା ଫୁଲ୍ରେ ଲଗେଇବେ, ତାପରେ ଯେଉଁ ଆପଣ ଦୁଇଟା ସିଟି ଦେବେ, ତାପରେ ଦୁଇଟା ନୁହେଁ, ଗୋଟେ। ତ ଫାଷ୍ଟ ସେଇଟା ଫୁଲ୍ ଗ୍ୟାସ୍ରେ ଲଗେଇବେ ଆଉ ଯେଉଁ ଲାଷ୍ଟଟା ଦେବେ, ସେଇଟା ଗ୍ୟାସ୍ଟା ଫ୍ଲେମ୍ ସ୍ଲୋ କରିଦେବେ। ତାପରେ ସେ ସ୍ଲୋ ଗ୍ୟାସ୍ଟା ଆଉ ଗୋଟେ ସିଟି ଲଗେଇଦେବେ। ଦେଖନ୍ତୁ, ମୋର ହେଇଗଲା ଏବେ, କେତେ ସୁନ୍ଦର ବି ହେଇଯାଇଛି, ଚାଉଳ ବି ପରଫେକ୍ଟ ସିଝି ଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି ପୁଲାଉ। ତ ଆପଣ ଏଇଟା ଘରେ ଅତି ସହଜ, ଯଦି କାମ କିଛି ମାନେ ବନେଇବାକୁ ଇଚ୍ଛା ହେଉନଥିବ ନା, ତ ଏଇଟା ସାଙ୍ଗେ ସାଙ୍ଗେ ଆପଣ ବନେଇ ପାରିବେ। ଅଫିସ୍ ଯାଉଥିବା ଲୋକମାନଙ୍କ ପାଇଁ, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ହଷ୍ଟେଲ ଥିବା ପିଲାମାନଙ୍କ ପାଇଁ ଏଇଟା ବହୁତ ଇଜିରେ ହେଇପାରିବ, ବହୁତ ଜଲ୍ଦି ହେଇଯିବ ଏ ରେସିପି। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ତ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ମୋର ଆଳୁ ମଟର ସୋୟାବିନ ପୁଲାଉ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଏମିତି ଘରେ ବନେଇକି।